ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବ ତୁମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯାହା ଆପଣମାନଙ୍କର ପ୍ରଶ୍ନ ଆସିଅଛି, ଯାହା ସଠିକ କମ୍ପ୍ୟୁଟର ପକାଇବା ପରେ ସଠିକ ବାହାରୁଅଛି, ରାଶି, ନାମ, ନକ୍ଷତ୍ର, ଲଗ୍ନ ସଠିକ ଆସୁଅଛି, ମୁଁ ସେଇ ସମସ୍ୟା ଯାହା ଲିପିବଦ୍ଧ କରି କମେଣ୍ଟ ବକ୍ସରେ ଦେଇଛନ୍ତି, ମୁଁ ତାରି ଉପରେ ଶାସ୍ତ୍ର ସିଦ୍ଧାନ୍ତ ମତ, ଗୁରୁଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବାକୁ ଆଧାର କରି ସୀମିତ ସମୟ ମଧ୍ୟରେ ଯତ୍କିଞ୍ଚିତ ଜ୍ଞାନକୁ ଆଧାର କରି ଉପସ୍ଥାପନ କରିବା ପାଇଁ ଚେଷ୍ଟା କରୁଅଛି। ତେବେ ଯଦି ଆପଣମାନଙ୍କୁ ମୋର ଏଇ ଚ୍ୟାନେଲଟି ଭଲ ଲାଗୁଥାଏ, କିଛି ଶିକ୍ଷଣୀୟ ହେଉଥାଏ, ସମସ୍ୟାର ସମାଧାନର ମାଧ୍ୟମ ମାର୍ଗ ଆମେ ଖୋଜିକି ବାହାର କରିପାରୁଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ ଏବଂ ଆପଣମାନଙ୍କର ସେ ଭଲ ପାଇବାକୁ ପାଥେୟ କରି ସବୁ ମତାମତ କମେଣ୍ଟ ବକ୍ସରେ ଦେଉଥିବେ ଏବଂ ସେୟାର ମଧ୍ୟ କରୁଥିବେ। ତେବେ କାର୍ଯ୍ୟକ୍ରମ ଆଗେଇ ନେବା। ଜୟ ଗୁରୁ ପାଦେ ଶରଣಂ ସାର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ହିଁ ସାକ୍ଷାତମ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁଙ୍କ ବିଷୟରେ କ'ଣ କହିବା? ଅବର୍ଣ୍ଣ, ଅପରିମେୟ, ଅଖଣ୍ଡ ଉଜାର ଅଂଶ। ଯଦି ଆମେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଇତ୍ୟାଦି ଇତ୍ୟାଦି ଯଦି କିଛି ଶବ୍ଦବାଚକ ଆମେ ବ୍ୟବହାର କରିବା, ଇନ୍ଦ୍ରିୟ ଗୋଚରରେ ଦୃଶ୍ୟମାନ ଜଗତରେ ଆଉ ସେ କେହି ନୁହନ୍ତି, ଯିଏ ସୁମାର୍ଗ ପଥ ପ୍ରଦର୍ଶକ। ଆପଣଙ୍କ କୁହାଯାଏନି, ଧ୍ୟାନ ମୂଳ ଗୁରୁମୂର୍ତ୍ତି, ପୂଜା ମୂଳ ଗୁରୁପାଦ, ମନ୍ତ୍ର ମୂଳ ଗୁରୁବାକ୍ୟ, ମୋକ୍ଷ ମୂଳ ଗୁରୁ କୃପା। କିଏ ସେ? ସେଠି ଜାତି ବା ଧର୍ମ ବା ବର୍ଣ୍ଣ ନିର୍ବିଶେଷରେ ଏକକାର କରିବେ, ଯାହା ପାଇଁ ଯିଏ ସୁମାର୍ଗ ପଥ ପ୍ରଦର୍ଶକ। ବିଦ୍ୟାରମ୍ଭେ ଗୁରୁ ଶ୍ରେଷ୍ଠ। ଏ ଟପିକ୍ ଉପରେ ଗୋଟେ ଭିଡ଼ିଓ କରି ଛାଡ଼ିଥିଲି। ଗୁରୁ 12ଟି ଶ୍ରେଷ୍ଠ ନୁହଁ, ଆପଣ ଯେଉଁ ସମ୍ବନ୍ଧରେ ଜ୍ଞାନ ଆହରଣ କରିବା ପାଇଁ ଆଗ୍ରହ, ଇଚ୍ଛା, ଉଦ୍ଦୀପନା ଜାଗ୍ରତ ହେଉଛି, ସେହି ସମ୍ବନ୍ଧୀୟ ସଠିକ ସିଦ୍ଧାନ୍ତ ପାଉଥିବା, ଦିଗ୍ଦର୍ଶନ ଦେଉଥିବା ଗୁରୁଙ୍କ ପାଖରେ ଅଧ୍ୟୟନ ଅଧ୍ୟାପନ କରନ୍ତୁ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ କହିଲେ କେହି ଦେଖିପାରିବେ ନାହିଁ। ଗୁରୁଙ୍କ ପାଦ ପଦ୍ମ ତଳେ ଶରଣ ହେଇଯିବେ, ସେଇ ହିଁ ବ୍ରହ୍ମା, ସେ ହିଁ ବିଷ୍ଣୁ, ସେ ହିଁ ମହେଶ୍ୱର। ଏଥିରୁ ଅକାଟ୍ୟ ବଚନ କେହି କାଟି ପାରିବେ ନାହିଁ। ଆଉ ସିଏ ଯଦି ଅଭିସମ୍ବାଦ ଦେଇଦେଲେ, କ୍ରୋଧାନ୍ୱିତ ହେଇଗଲେ, ତାହେଲେ ଆଉ ତିନି ପୁରରେ ଆପଣଙ୍କୁ ସାହା କେହି ଦେଇପାରିବେନି। ତେଣୁକରି ସେ ଅଭୟ ପାଦ ପଦ୍ମ ତଳେ ଆପଣ ଯେଉଁ ଧର୍ମ, ଯେଉଁ ଜ୍ଞାନ, ଯେତେ ଅଧିକାର ଆପଣଙ୍କ ପାଇଁ ଗୁରୁ। କାହିଁକିନା ବୃହସ୍ପତି ମଧ୍ୟ କାହାକୁ ଶିଆଳି ପୁଅକୁ ଗୁରୁ କରିଥିଲେ। ତେଣୁକରି ଆପଣଙ୍କ ଭିତରେ ଯେଉଁ ଆଗ୍ରହ ହେଲା, ଯେଉଁ ମାନେ ସାଧନା କରିବା ପାଇଁ ଯାହାଠୁ ଆଗ୍ରହ ସାଧନା କରୁଛନ୍ତି, ଆପଣଙ୍କୁ ନାଇଁ ଆଜ୍ଞା ମୁଁ କ'ଣ ଗୁରୁ କରି ଶିଖିଛି କି, ସେମିତି କହିବେନି। କାହିଁକି? ଆପଣଙ୍କ ଚେତକୁ ବା ଚେତନାକୁ ବା ମନକୁ ପଚାରିବେ, ଯାହାକୁ ଅନୁକରଣ କରୁଛି ସେ ହିଁ ଗୁରୁ। ଖାଲି ଯେ ଜ୍ଞାତ ସାର ଭିତରେ ଗୁରୁଙ୍କ ପାଖରେ ନଡ଼ିଆ ଅରୁଆ ଚାଉଳ ଦେଇ ଥୋଇବି, ମୁଣ୍ଡିଆ ମାରିବି, ଗୁରୁ ନଲି, ନାଡ଼ା ବାନ୍ଧିଲି, ଗୁରୁ କଲି, ଲୋକ ଜାଣିଲେ ମୋର ଏ ଗୁରୁ, ନାଁଟି କହିବା ମୋର ସେ ଅମୁକ ଗୁରୁ ନା। ଯାହାକୁ ଅନୁକରଣ କରନ୍ତି ତାଙ୍କୁ ମଧ୍ୟ ହୃଦୟରେ ପ୍ରଣାମ କରିବେ, ସେ ବିଦ୍ୟାପତି ଗୁରୁ। କାହିଁକି କଥା କହୁଛି କହିଲେ, ଆଲୋଚନା ତ କଲେ ବହୁତ କିଛି ଆଲୋଚନା ଅଛି, ବହୁତ ପ୍ରଶ୍ନ ଆପଣ କହିଛନ୍ତି, ମୁଁ ଏମିତି ଆଲୋଚନା କରିବି ସରିବନି ମରିବା ପର୍ଯ୍ୟନ୍ତ। ସମସ୍ୟା ଆପଣମାନଙ୍କର ସେମିତି ହେବ, ସମାଧାନ ମୁଁ ଏମିତି ଆଲୋଚନା କରୁଥିବି, ଇଏ କିଛି ବଡ଼ କଥା ନୁହଁ। ମୁଁ ଆଗରୁ ଏମିତି ବହୁତ ସମସ୍ୟା ସମାଧାନ କରିଗଲାନ୍ତି, ମୁଁ ଏବେ କରୁଛି, ମୁଁ ଗଲା ପରେ ଆଉ ଏମିତି କରିବି, ସେଥିରେ ବଡ଼ କଥା କିଛି ନୁହଁ। କିନ୍ତୁ ଗୋଟେ ସିଦ୍ଧାନ୍ତ ନିର୍ଯାସ ଚୁମ୍ବକରେ କିଛି ଆଲୋଚନା କରିବା, ଟପିକରେ ବହୁତ କିଛି ଆଲୋଚନା ଅଛି। ଜଣେ ବ୍ୟକ୍ତି ଏମିତି ଛୁରୀକି ଉପରକୁ ଫୋପାଡ଼େ, ଏମିତି ପାଟିରେ ଧରେ, ଏଇଭଳି ଜୀବିକା, ଏଇ ଟେକ୍ନିକ୍ ବା ଟ୍ରିକ୍ ବା କୌଶଳଟାକୁ ଦେଖେଇକି କ'ଣ କରେ? ଜୀବିକା ନିର୍ବାହ କରେ। ପ୍ରତ୍ୟେକ ଗାଁ ଗାଁ ବୁଲି ଏଇଭଳି ଜୀବିକା ନିର୍ବାହ କରିବା। ଜଣେ ବୃଦ୍ଧ ବୟସାଧିକ ବ୍ୟକ୍ତି ଜଣେ ପଚାରିଲେ, ବାବୁରେ ତମର ଗୁରୁ କିଏ? ସେ କହିଲେ। ସେ ମନେ ମନେ ସାଙ୍ଗେ ସାଙ୍ଗେ ଭାବିଦେଲା ଯେ ଏଇ ବିଦ୍ୟାଟି ଗୁରୁ ମୋର ତ ବଗ। ଭାବିଦେଲା, କାହିଁକି ନା ମୁଁ ଛୋଟ ପିଲାବେଳେ ବଗ ମାଛଟାକୁ ଧରୁଥାଏ, ଟେକୁଥାଏ, ପକଉଥାଏ, ମୁଁ ବଗକୁ ଦେଇ ଗୁରୁ କରିଛି। ବଗ ନାଁଟା କ'ଣ କହିବି? ହେ ଖରାପ ଲାଗିବ ବଗ ନାଁଟା କହିବା ପାଇଁ, ମନ ଭିତରେ ଆସିଲା ଚେତନା ଭିତରେ। ତଥାପି ମନ, ବୁଦ୍ଧି, ବିବେକ, ଜ୍ଞାନ ଆମ ଭିତରେ ଦୁଇ ଜଣ ଅଛନ୍ତି, ଜଣେ କରିବା ଭିତରେ ଆଉ ଜଣେ ବାରେ, ଜଣେ ଦେଖେ ଜଣେ କରେ। ଜଣେ କହୁଛି ନା ନା ତୋର ଗୁରୁ ଯେହେତୁ ତୁ କହ, ତା ଭିତରେ ଚେତନା କହିଲା। ସେ କହିଲା ନା ନା ସମାଜରେ ବଗ ଗୋଟେ ଗୁରୁ କ'ଣ କହିବି, ଆଉ ଭଲ ଲାଗିବ? ସେ ତ ସାଙ୍ଗେ ସାଙ୍ଗେ ଗୋଟେ ବାହା ସ୍ପଟ ମାରି କହିଲା, ନା ନା ନାଇଁ ମୋର ଏଥିପାଇଁ ଗୁରୁ ନାହିଁ, ମୁଁ ନିଜେ ହିଁ ଗୁରୁ। ସେ ବୟସାଧିକ ବୃଦ୍ଧା ବ୍ୟକ୍ତି ଜଣେ କହିଲେ, ବାବୁରେ ପ୍ରତ୍ୟେକ ବିଦ୍ୟା, ପ୍ରତ୍ୟେକ ଗୁଣ, ପ୍ରତ୍ୟେକ କୌଶଳର ଜଣଙ୍କୁ କାହାକୁ ଅନୁକରଣ କରିଥିବେ, ତେଣୁ ତମର ଜ୍ଞାତ ବା ଅଜ୍ଞାତ ସାର ନାକି ଗୁରୁ ଥିବେ। ଜଣେ କିଏ ଶିଖଉଛି ସିଏ ଗୁରୁ। ତମେ ଯଦି କାହାଠୁ ନ ଶିଖିଛ, ଯୋଜନ ଯୋଜନା ବାଟରେ ମଧ୍ୟ ଶବର ଶିଖିଲା ରକମ ଏକଲବ୍ୟ, ସେମିତି ତମେ ଗୋଟେ କାହାଠୁ ଅନୁକରଣ କରି ଶିଖିଥିବ ନା? ନା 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 ମୁଁ କାହାଠୁ ଆଜ୍ଞା ଶିଖିନାହିଁ।
ଟିକେ ସମୟ ନଷ୍ଟ ହେଇପାରେ, କିନ୍ତୁ ସେ କଥାଟା ବହୁତ ଶିକ୍ଷଣୀୟ, ବହୁତ ନିର୍ଯାସ, ବହୁତ ମାର୍ଜେଶ ଆଉ ବହୁତ ସାରସତ୍ୱ ଅଛି। ମଜାଦାର କଥା ସମସ୍ତଙ୍କ ଜୀବନରେ ଘଟିଛି, ଘଟୁଛି, ଆଗକୁ ଘଟିବ। ଏହା ଧ୍ରୁବ ସତ୍ୟ, ଏ ଅକାଟ୍ୟ ବଚନ। ବୃଦ୍ଧ ଜଣକ ଭାବିଲେ, କହିଲେ, ବାବୁରେ, ତୋର ଗୁରୁ କେହି ନାହାନ୍ତି? ନା ନା। ତେବେ ତୋର ଏ ବିଦ୍ୟାଟି ପରିପକ୍ୱ ତ ହେଇନାହିଁ। ଇଏ ମନୁ ମନ ଅହଙ୍କାର ହେଲା, କ'ଣ ପରିପକ୍ୱ ନାହିଁ? ଆଜିକି ଏଇଥିରେ ମୁଁ ଜୀବିକା ନିର୍ବାହ କଲି 12-13 ବର୍ଷ ହେଲା, ପରିପକ୍ୱ ଆଉ ଗୋଟେ ପୁଣି କ'ଣ ପରିପକ୍ୱ ଅଛି? ମନେ ମନେ ସ୍ୱାଭାବିକ କଥା, ଯେକୌଣସି ବିଦ୍ୟା ଅଧିକା ହେଇଗଲା ପରେ ଗୋଟେ ମନ ଭିତରେ ସ୍ୱାଭିମାନ, ଅଭିମାନ, ଅହଙ୍କାର ଆସିଥାଏ, ସେଟା ଭୁଲ ହେଇଯାଏ। ନମ୍ରନ୍ତି ଗୁଣିନା ଜନା। ତେଣୁ ନଇଁବା ଦରକାର। ଯେତେ ହାତ ବକ୍ର କରିବେ, ବଙ୍କା କରିବେ, ପାଣି ସେତେ ଧରିବ। ନଇଁଗଲେ ବିଦ୍ୟା ସେତେ ଲାଭ ହେବ। ଗୁରୁଙ୍କର ଯାହା ଅଭୟବାଣୀ ମୋତେ ମିଳିଛି। ତେଣୁ ଇଏ ସେ କଥାଟି ମନେ ମନେ ଭାବିଲା, କହିଲା, ହଁ, ମୋର ଅଭ୍ୟାସ 10-12 ବର୍ଷର ଅଭ୍ୟାସ, ଆଉ ଗୁରୁ ବିଦ୍ୟା ପରିପକ୍ୱ ହେଇନି। ଠିକ୍ ପୂର୍ବ ଭଳି ଘରେ ଖାଇଲା ପିଇଲା ଶୋଇଲା। ପୂର୍ବ ଭଳି ରାତି ପାଇଲେ ଆଉ ଗୋଟେ ଗାଁକୁ ଯିବ ଖେଳ ଦେଖିବା ପାଇଁ। ଖେଳ ଦେଖିବାକୁ ଯାଇ ପହଞ୍ଚି ସେମିତି ପୂର୍ବ ସେଇ ପୁନରଭ୍ୟାସ, ଛୁରୀ ଉପରକୁ ଫୋପାଡ଼ିବ, ପାଟିରେ ଧରିବ, ଲୋକଙ୍କୁ ବା ବା ଆସିବ, ତାଳିମାଳ ପଡ଼ିବ, ଚାଉଳ ଚୁଡ଼ା ଚାଉଳ ଯାହା ନଡ଼ିଆ ପଇସା ମିଳିଲା ଘରେ ନେଇ ଚଳିବ। କିନ୍ତୁ ଯେମିତି ଛୁରୀଟି ଉପରେ ଫୋପାଡ଼ି ଧରିବା ପୂର୍ବରୁ ପାଟି ତଣ୍ଟିରେ ପଶିଗଲା, ତାହେଲେ କ'ଣ ହେଲା? ଇଏ ହେଉଛି ଅହଙ୍କାରର ପ୍ରୟୋଗ। ତେଣୁକରି କହିବା କଥା, ଯିଏ ଯେମିତି ଯେପରି ଭାବରେ ଯେଉଁ ଜାତି ବର୍ଣ୍ଣ ନିର୍ବିଶେଷରେ ଯେକୌଣସି ହୋଇଥାନ୍ତୁ, ଯାହାଠୁ ଅନୁକରଣ କରୁଛନ୍ତି ବା ଅଧ୍ୟୟନ ଅଧ୍ୟାପନ କରୁଛନ୍ତି ବା ଗୁଣ ଶିଖୁଛନ୍ତି ବା ଟେକ୍ନିକ୍ କଳା ବା କୌଶଳ ଶିଖୁଛନ୍ତି, ତାଙ୍କ ଅନ୍ତର ଭିତରେ ପ୍ରଣାମ କରିବେ, ତେବେ ସେ ବିଦ୍ୟାର ମାନ ବଢ଼ିବ, ସମ୍ମାନ ବଢ଼ିବ। ଗୁରୁଙ୍କର ନାମକୁ ଉଚ୍ଚାରଣ କଲା ସମୟରେ ନତମସ୍ତକ ପୂର୍ବକ ଉଚ୍ଚାରଣ କରିବେ, ଆପଣଙ୍କ ଆସନ ଭାରି ହେବ, ଆହୁରି ବଢ଼ିବ। ତେଣୁ ସଂସାର ବ୍ରହ୍ମା ବିଷ୍ଣୁ ମହେଶ୍ୱରକୁ ପଚାରିଲେ କେହି ଦେଖେଇ ପାରିବେ ନାହିଁ, ତା ଦେହରେ ଦ୍ୱନ୍ଦ୍ୱ ଲାଗିବ। କିନ୍ତୁ ବ୍ରହ୍ମା ଆଉ ବିଷ୍ଣୁ ମହେଶ୍ୱର କେହି ନୁହନ୍ତି। ଯିଏ ସୁମାର୍ଗ ପଥ ପ୍ରଦର୍ଶକ, ଯିଏ ଜ୍ଞାନ ଚକ୍ଷୁ ମିଳିତ ଜେନ ତସ୍ମୈ ଶ୍ରୀ ଗୁରୁ, ଯିଏ ଚକ୍ଷୁକୁ ଖୋଲିଛନ୍ତି, ଆମର ଜ୍ଞାନ ଚକ୍ଷୁ ଦେଇଛନ୍ତି, ସେଇ ହିଁ ବ୍ରହ୍ମା, ସେଇ ହିଁ ବିଷ୍ଣୁ, ସେଇ ହିଁ ମହେଶ୍ୱର, ସେଇ ଅଭୟ ପାଦ ପଦ୍ମ ତଳେ ଶରଣಂ ସାର। ତେବେ କାର୍ଯ୍ୟକ୍ରମକୁ ଆଗେଇ ନେବା। ଏହି ପରିପ୍ରେକ୍ଷୀରେ ଆମେ ଆଜି ଆଲୋଚନା କରିବା ଶ୍ରୀକାନ୍ତ ସାହୁ, ଗଞ୍ଜାମ। ଆପଣଙ୍କର ତ ଗୁଡ଼ାଏ ପ୍ରଶ୍ନ ପଚାରିଛନ୍ତି, କେତେ ପ୍ରଶ୍ନ ଉତ୍ତର ଦେବି ଯେ ଆପଣ ଜନ୍ମ ତାରିଖ ସମୟ ଦେଇଛନ୍ତି। ଯଦି ଗୋଟିଏ ପ୍ରଶ୍ନ ପଚାରନ୍ତି ତାହେଲେ ହେବ, ମୁଁ ତ ସାମୂହିକ କିଛି ଉତ୍ତର ଦେବାକୁ ଚେଷ୍ଟା କରେ, ନହେଲେ ଆପଣଙ୍କର ସମସ୍ୟା ସମାଧାନ ଆଉ ବ୍ୟକ୍ତି କାହିଁ ଶ୍ରବଣ କରିବେ? ଆପଣଙ୍କର ସମସ୍ୟା ସମାଧାନ ହେଉଥିବ, ଆପଣ ଶ୍ରବଣ କରିପାରୁଥିବେ, ସେଥିରେ ଦର୍ଶକମାନେ ଶିଖିପାରୁଥିବେ। ମୁଁ ସ୍ୱଳ୍ପ ଦେଖୁଥାଏ ଏଇଭଳିଆ କ'ଣ ଆପଣ ରଖିଛନ୍ତି 27 ତାରିଖ ମାର୍ଚ୍ଚ ମାସ 1992 ମସିହା 4ଟା 45 ସମୟ। ପ୍ରଶ୍ନ ଗୁଡ଼ାଏ ରଖିଛନ୍ତି। ସାର୍, ବିଭାଗରେ କେବେ ହେବ? ମୁଁ ଗୋଟେ ପାର୍ଟ ଟାଇମ୍ ଜବ୍ କରୁଛି, ସେଥିରେ ସଫଳତା ହେଇପାରୁନାହିଁ। ବାଣିଜ୍ୟକରଣ କରି ସଫଳତା ହେବେ କି ନାହିଁ? ବିଭାଗରେ ସଫଳତା ହେବେ କି ନାହିଁ? ତାର ତ ମୁଁ କହିଲେ ଆପଣ ବିବାହ କରିବେ, ନହେଲେ ଟୋଟାଲି ମାଳା କିଣିକି ନେଇ ଗଢ଼ିବେ। କଥାଟି ଏଇଆ ହେଉଛି ଆଉ କ'ଣ? ଆଚ୍ଛା ହଉ, ଆଗେଇବା। ତାହେଲେ ବିଦ୍ୟା କ'ଣ କହୁଛି? ତାହେଲେ 27/5, 27 ମାର୍ଚ୍ଚ 1992 ଶୁକ୍ରବାର 4ଟା 45 ମିନିଟ୍। ତେଣୁ ଆପଣ ଯେଉଁ ଜନ୍ମ ତାରିଖ ସମୟ ଥିଲେ, ତାହା ହେଉଛି ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି, ସିଂହ ଲଗ୍ନ। ପୁରା କ୍ଲିୟର ବୁଝିଯାଆନ୍ତୁ। ଉତ୍ତରାଷାଢ଼ ନକ୍ଷତ୍ର, ଧନୁ, ଧନୁ କଲେ ତିନୋଟି ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼। ତାର ତ 19, 20, 21। ଆପଣଙ୍କର 21/9, ଧନୁରାଶି, ନରଗଣ, ରବି ମହାଦଶା ଜନ୍ମଲାଭ କରିଥିଲେ ନବମୀ ସଂଯୋଗ ଶୁକ୍ରବାର ତିଥିରେ। ବିଶେଷ କରି ଶୁକ୍ରବାର ଜନ୍ମ ହେଲେ ନମ୍ର, ଭଦ୍ର, ସରଳ, କୋମଳ, ଉଦୟ, ପରୋପକାରୀ, ଗୀତ ବାଦ୍ୟ ନୃତ୍ୟ ପ୍ରବଣ, ଏକାଧିକ ବିଦ୍ୟାପତି ଭୂଷଣ। ବୁଝାଉଛି କଥାଟି ଗୋଟିଏ ପଏଣ୍ଟରେ କହିଲି। ମୂଳାଙ୍କ 7, 2, 9 ଅଧିପତି ଥିବା ତ ମଙ୍ଗଳ। ତେଣୁ ଆପଣ କ୍ଷଣ କୋପି ରହିବେ, ଗୌରବର୍ଣ୍ଣ, ସୁନ୍ଦର ସ୍ୱାସ୍ଥ୍ୟ ରହିବେ, ତେଜବନ୍ତ କ୍ଷିତିର ସ୍ୱଭାବ ରହିବେ, କିନ୍ତୁ ବାଣୀରେ ଉଗ୍ରତା ଉଷ୍ମତା ପରିପ୍ରକାଶ ରହିବ। ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି, ରାଶିଆଧିପତି ଧନୁ, ନମ୍ର, ଭଦ୍ର, ସରଳ, କୋମଳ, ପରୋପକାରୀ, ଗୁରୁମାନ୍ୟ। ପ୍ରତ୍ୟେକ ବିଦ୍ୟାର ନିର୍ଯାସ ସିଦ୍ଧାନ୍ତ ସାରତ୍ୱ ଜାଣିବା ଜଣେଇବାଟା ଆପଣଙ୍କ ଉପରେ ନିର୍ଭର କରୁଛି, ଜଣେଇବେ କି ନାହିଁ, କିନ୍ତୁ ବିଦ୍ୱାନ ହେବେ। ସିଂହ ଲଗ୍ନ, ଭଜନମ ଭୋଜନ ପ୍ରିୟ, ଭଲ ପିନ୍ଧିବା, ଭଲ ବସିବା, ଖାଇବା, ରାଜକ ଢାଞ୍ଚାରେ ଯିବା ଆପଣଙ୍କ ସ୍ୱଭାବ ରହିବ। ମୁଁ ଟିକେ ଟିକେ କହିଦେଉଛି ଚୁମ୍ବକରେ। ନକ୍ଷତ୍ର ହେଲା ପ୍ରକୃତି ରବି। ତେଣୁ ଆସନ କେମିତି ପାଇବା? ମୋତେ ବହୁ ଲୋକ ଜାଣନ୍ତୁ ବା ମାନନ୍ତୁ ବା ମୁଁ ଗୋଟେ ଆସନ ପାଏ, ଏଇଟା ଗୋଟେ ସ୍ୱଭାବ ରହିବ। ତେବେ ଆଗେଇ ଯିବା। କୁଣ୍ଡଳୀରେ ଗ୍ରହମାନେ ବୃହସ୍ପତି ବକ୍ର ଅଛନ୍ତି, ବୁଧ ବକ୍ର ଅଛନ୍ତି। ଦୁଇଟି ଶୁଭଗ୍ରହ, ତିନୋଟି ଶୁଭଗ୍ରହ ମଧ୍ୟରୁ ବୁଧ ବୃହସ୍ପତି ବକ୍ର ଥିବା ହେତୁ ତେଣୁ ସଠିକ ସମୟରେ, ଉପଯୁକ୍ତ ସମୟରେ ଯାହା କହିବା କଥା କହିପାରୁନଥିବେ। ମନ ଭିତରେ ଆତ୍ମସନ୍ତୋଷଜନକ ପାଇବେ। ପ୍ରଥମେ ଭାବିବେ, ଏ କଥାକୁ ଏ କଥା, ସେ କଥା ସେ କଥା, ମୁଁ ଟିକେ କହିପାରିଲି। ବୁଝିହେଉଛି କଥାଟି? ଯାହାର ବୁଧ ବକ୍ରି ରହିବ ଦର୍ଶକ ବନ୍ଧୁ, ବା ବୁଧ ନିଚସ୍ଥ ରହିବ କେଉଁଠି? ମୀନରେ, ସେ ବ୍ୟକ୍ତିଟି ସଠିକ ସମୟରେ ପରିବେଷଣ କଳାଟି ପାଇପାରିବ ନାହିଁ। ବୃହସ୍ପତି ବକ୍ରି ରହିଗଲେ ତାଙ୍କୁ ଉପଢୌକନ, ମାନପତ୍ର ଯୋଗ୍ୟ ବିବେଚିତ ହେବା ପାଇଁ ସମାଜ ସେଥିରୁ ପାଇପାରିବେ ନାହିଁ। ତାଙ୍କ ପାଖରେ ଯେତେ ଦକ୍ଷତା ଯୋଗ୍ୟତା ପାରସ୍ତ ଥିଲେ ମଧ୍ୟ ସେ ନିଜକୁ ନିଜେ ଅନୁଭବ କରୁଥିବେ, ଏ ମୋ ପାଖରେ କଳାଟି ସମାଜ ଜାଣିପାରିଲା ନାହିଁ, ବହୁତ ସୁପ୍ତ ବା ନିସ୍ତେଜ ରହିଗଲା। ବୁଝିଯାଉଛି କଥାଟି? ଆଚ୍ଛା, ଆଗକୁ ଯିବା। ଆମେ ଯେ ଏଇ ପରିପ୍ରେକ୍ଷୀରେ ଆଗକୁ ଯିବା, ତାହେଲେ ସିଂହ ଲଗ୍ନ, ଚନ୍ଦ୍ର ରହିଲେ ଧନୁରାଶିରେ, ରବି ମୀନ ରାଶିରେ, ବୁଧ ମଧ୍ୟ ନିଚସ୍ଥ ଅଛନ୍ତି ଏବଂ ଶୁକ୍ର କୁମ୍ଭ ରାଶିରେ, ମଙ୍ଗଳ କୁମ୍ଭ ରାଶିରେ, ବୃହସ୍ପତି ସିଂହ ରାଶିରେ, ଶନି ମକର ରାଶିରେ, ରାହୁ ଧନୁ ରାଶିରେ, କେତୁ ମଧ୍ୟ ମିଥୁନ ରାଶିରେ। ଜନ୍ମ ଜାତକ ଚକ୍ର ଯଦି ବିଚାର ବିମର୍ଶ କରାଯାଏ, ତେବେ କ'ଣ ଦଶା ଚାଲୁଛି ଦେଖିବା ଟିକେ। ବହୁତ ଚିନ୍ତିତ ଭିତରେ ଆପଣ ଅଛନ୍ତି। ବର୍ତ୍ତମାନ ଯଦି ବିଚାର ବିମର୍ଶ କରାଯାଏ, ତାହେଲେ କଥାଟି ସେଇ ପୂର୍ବ ପାଠର ଆଲୋଚନା, 9ଟି ଗ୍ରହ ମଧ୍ୟ ଗୋଟେ ଦଶା ଚାଲୁଥିବ। ରବି ମାସ ଜନ୍ମ ହେଇଥିଲେ, ରବି ପରେ ଚନ୍ଦ୍ର, ଚନ୍ଦ୍ର ପରେ ମଙ୍ଗଳ ଯାଏଁ ବର୍ତ୍ତମାନ ରାହୁ ଦଶାଟି ଆରମ୍ଭ ହୋଇଛନ୍ତି 2014 ମସିହା ଜୁଲାଇ ମାସ ଠାରୁ। ରାହୁ ଦଶାଟି 18 ବର୍ଷ, ପୁରା କ୍ଲିୟର ବୁଝିଯାଆନ୍ତୁ। ତିନୋଟି ଭାଗରେ ବିଭକ୍ତ କରାଯାଇଛି, 6 6 6। ପ୍ରଥମ 6 ବର୍ଷ ବାଲ୍ୟ ଚପଳାମି ରହିବେ, ମଧ୍ୟମ 6 ବର୍ଷ ଯୁବକ ସଭା ରହିବେ, ଉନ୍ନତି କରିବେ, ଶେଷ 6 ବର୍ଷଟି ଆପଣଙ୍କ ରାହୁ ଯେମିତି ଯେଉଁଠି ଯେପରି ଅବସ୍ଥା ତାକୁ ଶୂନ୍ୟ କରାଇଦେବ। ତେଣୁ ସେଇଥିପାଇଁ ଉତ୍ତରକାଳ ମୋତେ କାଳିଦାସ ଗୋଟେ ସର୍ଟରେ କହିଲେ, କାଳିଦାସ ବିଚଳିତ ବିବ୍ରତ ବାଚଳିତ ଏବଂ ଅସ୍ଥିରତ ଏକାଧିକ ନିଯୁକ୍ତି ପଥଭ୍ରଷ୍ଟ କାରକ ରାହୁ। ରାହୁ ଯାହାର ଚାଲିଛି ବା ଚାଲୁଛି, ଆଗକୁ ଚାଲିବ, ସେ ବ୍ୟକ୍ତି ସଦା ଅଶାନ୍ତି ଅନୁଭବ କରେ। ତାପରେ ସବୁକିଛି ସୁନା ଗଦେଇ ଦେବେ ଏକ ଯାଏଁ ଅଣବିଶ୍ୱାସ କଲାବେଳେ, ତଥାପି ମୋ ପାଖରେ କିଛି ନାହିଁ, ମୁଁ ଆତ୍ମହତ୍ୟା କରିଦିଏ, ମୋତେ କାହିଁ ପ୍ରଭୁ ନେଉନାହାନ୍ତି, ଏତେ ଲୋକ ଯାଉଛନ୍ତି, ମନେ ମନେ ସେ ଭାବିବ। ଏଇଟା ସ୍ୱଭାବ। ତେବେ ବର୍ତ୍ତମାନ ରାହୁ ମହାଦଶାରେ, ବର୍ତ୍ତମାନ ଶନି ଅନ୍ତର୍ଦଶା ଚାଲୁଅଛି। ତେବେ ଜନ୍ମ ଜାତକ ଚକ୍ର ବିବାହ ପାଇଁ ଆପଣଙ୍କ ମନ ଭିତରେ ଆଗ୍ରହ। କାରଣ ଶାସ୍ତ୍ର କହୁଛି, ଯେତେବେଳେ ସପ୍ତମ ଆଧିପତ୍ୟର ଦଶା କିମ୍ବା ଅନ୍ତର୍ଦଶା ଚାଲୁଥାଏ, ତେବେ ରାହୁରେ ଶନି ବା ଶନିରେ ରାହୁ କାହା ଭଳି ଫଳ ଦେବ? ରାହୁ ଶନି ପରମ ମିତ୍ର, ତେଣୁ ଏହି ସମୟରେ ଫଳ ଦେବ ବା ବିବାହ କରିବା ପାଇଁ ସମୟଟି ଆସୁଛି। ପ୍ରଥମେ ଆଗ ଜାଣିବା ଦରକାର, ବହୁତ ଜ୍ୟୋତିର୍ବିଦ ବହୁତ ବିଦ୍ୱାନମାନଙ୍କ ମତ, ସପ୍ତମ ଆଧିପତ୍ୟର ଦଶା ବା ଅନ୍ତର୍ଦଶା ଚାଲୁଥିବା ସମୟରେ ବିବାହର ସମୟଟି ବା ବିବାହ ପାଇଁ ମନ ଆସିଥାଏ। ଧରାଯାଉ ଗୋଟେ ବୟସ ପିଲାର 7 ବର୍ଷ କି 8 ବର୍ଷ ଭିତରେ ସପ୍ତମ ଦଶା ବି ଅନ୍ତର୍ଦଶା ହେଲା, ତାର କ'ଣ ବିବାହ ପାଇଁ ମନ ଆସିବ ନା? ତେଣୁ ତାର ସ୍ଥାନ କାଳ ପାତ୍ର ଅନୁସାରେ ସମୟ ଅନୁସାରେ ପ୍ରଯୁଜ୍ୟର ବାଣୀ ବ୍ୟବହାର କରାଯାଇଥାଏ। ବୁଝିଯାଉଛି କଥାଟି କ୍ଲିୟର? ଆପଣଙ୍କ ବୟସ, ଝିଅର ବୟସ 18 ଟପିଗଲା ସାମାଜିକ ସ୍ୱୀକୃତି ଅନୁସାରେ 18ରୁ 25 23 ବର୍ଷ, ତା ଯଦି ସପ୍ତମ ଦଶା ଅନ୍ତର୍ଦଶା ଆସୁଛି, ତାହେଲେ ବିବାହ ପାଇଁ ମନୋନୀତ ହେବ ବା ତା ଭିତରେ ପ୍ରେମ ଜାଗ୍ରତ ହେବ ବା କନ୍ଦର୍ପ ଶକ୍ତିଟି ଉଦ୍ଦୀପିତ ହେବ। ସେ ଅଟୋମେଟିକ୍ ବିପରୀତ ଲିଙ୍ଗ ପ୍ରତି ଆକର୍ଷଣ ହେବ। ତାକୁ ଶୃଙ୍ଖଳିତ ସଂସ୍କାରିତ ମାଧ୍ୟ କରିବା ପାଇଁ ଜଣେ ବନ୍ଧୁ ବା ତାଇ ପାଇଁ ସ୍ତ୍ରୀ, ଗୋଟେ ନାରୀ ପାଇଁ ପୁରୁଷ ଦରକାର, ପୁରୁଷ ପାଇଁ ନାରୀ ଦରକାର, ଏଇଆ, ଆଉ ଅଧିକା କିଛି ନାହିଁ। ତେଣୁକରି ବର୍ତ୍ତମାନ ସମୟରେ ରାହୁ ମହାଶୟରେ ଶନି ଚାଲୁଥିବା 2019 ମସିହା ସେପ୍ଟେମ୍ବର ମାସ 3 ତାରିଖରୁ 2022 ମସିହା ମଧ୍ୟରେ, ବର୍ତ୍ତମାନ 21ରୁ 22 ସମୟ ଚାଲୁଛି। ଏବେ ମଧ୍ୟ ବିବାହ ସମୟ ଚାଲୁଛି। ବିଶେଷ କରି 2022 ମସିହାର ଶେଷ ଆଡ଼ିକି ବିବାହ ଦେଖିବ, କାହିଁକିନା ଧନୁ ମକର ବକ୍ରି ହେଇଗଲାନ୍ତି କୁମ୍ଭକୁ, ଧନୁ ମକର କୁମ୍ଭ ତୃତୀୟ ବୃହସ୍ପତି। ତଥାପି ବିବାହର ସମୟ ଚାଲୁଛି। 2022 ମସିହା ଜୁନ୍ ଜୁଲାଇ ଆଡ଼ିକି ବିବାହ ବିଷୟ ଦେଖିବା। ବୁଝିଛୁ କଥା ଯେ ଆପଣଙ୍କର କ୍ୱେଶ୍ଚନ୍, ସାର୍ ଦାମ୍ପତ୍ୟ ଜୀବନରେ ସଫଳତା ହେବେ କି ବିଫଳତା ହେବେ ଟିକେ କହିବେ। ବଢ଼ିଆ କଥା। ଯଦି ସଫଳତା ହେବେ କହିଲେ ବିବାହ ହେବେ, ବିଫଳତା ହେବେ କହିଲେ ଆପଣ ବିବାହ ହେବେନି, ମାଳି 108 ଦାନା ବଡ଼ ଦାନା କିଣିକି ହିମାଳୟ ଯିବେ। ଏଇ କଥାଟା ଆପଣ ମନେ ଭାବିଛନ୍ତି। ମୋ କହିବାରେ କିଛି ନାହିଁ। ଯାହା ଘଟଣା ଘଟିଛି, ଯାହା ଘଟୁଛି, ଯାହା ଘଟିବ, ଧ୍ରୁବ ସହିତ ଘଟିବା ଘଟିବ, ତାକୁ ବିଦ୍ୟାର ସୀମିତ ସମୟ ମଧ୍ୟରେ ସମ୍ୟକ ଚୁମ୍ବକରେ ଯାହା ସୂଚନା ଆସିବ ମୁଁ ଉପସ୍ଥାପନ କରିବି। ତେବେ ସିଂହ ଲଗ୍ନ, ପ୍ରତ୍ୟେକ ଲଗ୍ନ ପାଇଁ ସପ୍ତମ ଘରଟି ପ୍ରତିବନ୍ଧକ ବା ବାଧକ ବା ମାରକ ବା ଶତ୍ରୁ। ତେଣୁ ସିଂହ ଲଗ୍ନ ପାଇଁ ସପ୍ତମାଧିପତି କିଏ ସେ? କୁମ୍ଭ। ତାହେଲେ କୁମ୍ଭ ରାଶିରେ ପ୍ରଥମେ ରହିଲେ କିଏ ସେ? ଆଗ ବୁଝିଯାଆନ୍ତୁ। କୁମ୍ଭ ରାଶି ଅଧିପତି ଶନି, ମାନେ ଶନି ଅନ୍ତର୍ଦଶା ଚାଲୁଅଛି। ଶନି ଅଛନ୍ତି ମକର ରାଶିରେ। ତାର ତ କୁମ୍ଭର ଅଧିପତି, ମକର ଅଧିପତି ଯିଏ ସେ କୁମ୍ଭର ରହିବା କଥା। ଶନି ଷଷ୍ଠରେ ଅଛନ୍ତି। ତାର ତ ଷଷ୍ଠ ତ ଶନି ବା ଅଷ୍ଟମ ତ ଶନି ଶୁଭ ଫଳ ଦିଅନ୍ତି। ତାର ତ ବିବାହ ପାଇଁ ଆପଣଙ୍କ ପାଇଁ ଶୁଭ। ପୁରା କ୍ଲିୟର ବୁଝିଗଲେ। ସପ୍ତମ ଘରେ ଶୁକ୍ର ଅଛନ୍ତି। ଏଇଠି ଗୋଟେ କଥା କହୁଛି ଦର୍ଶକ ବନ୍ଧୁ, ଯେତେ ପୁରୁଷ କୁଣ୍ଡଳୀରେ ଯଦି ବୃଷ କିମ୍ବା ତୁଳା ରାଶି ହେଇଥିବ, କିମ୍ବା ବୃଷ କିମ୍ବା ତୁଳା ଲଗ୍ନ ହେଇଥିବ, କିମ୍ବା ଆପଣଙ୍କର ଶୁକ୍ରଙ୍କର ନକ୍ଷତ୍ର ହେଇଥିବ 2/1, ପୁରା କ୍ଲିୟର ବୁଝିଯାଆନ୍ତୁ। ଆପଣଙ୍କ ସାର୍ ଏ କଥାଟା ସତ କ'ଣ? ଆଉ ଅନୁଭବ କରିବେ, ତାପରେ କମେଣ୍ଟ ଦେବେ। କିଛି ନାହିଁ, ସତ କି ମିଛ ଆମେ ଗୋଟେ ଅନୁଭବ କରିବା। କ'ଣ କ'ଣ ଆଉ ଥରେ କହିଦେଉଛି। ଯଦି ବୃଷ ରାଶି କିମ୍ବା ବୃଷ ଲଗ୍ନ ହୋଇଥାଏ, ତୁଳା ରାଶି କିମ୍ବା ତୁଳା ଲଗ୍ନ ହୋଇଥାଏ, ଶୁକ୍ରଙ୍କର ନକ୍ଷତ୍ର ଦ୍ୱିଜା ନକ୍ଷତ୍ର 2/1, ପୁରା ବୁଝିଲା ଭଳିଆ କହୁଛି, 2/1 ରାଶି ନକ୍ଷତ୍ର, ରାଶି ବା ନକ୍ଷତ୍ର ହେଇଥିବ, ପୁରା କ୍ଲିୟର ବୁଝିଲେ। 11/5 ସିଂହ ରାଶି ହୋଇଥିବ, ନଚେତ 20/9 ଧନୁରାଶି ହୋଇଥିବ, କିମ୍ବା ଆପଣ ଶୁକ୍ରବାର ସଂଯୋଗରେ ଜନ୍ମ ଲାଭ କରିଥିବେ, କିମ୍ବା ଶୁକ୍ରଙ୍କର ମୂଳାଙ୍କରେ ଜନ୍ମ ଲାଭ କରିଥିବେ କ'ଣ 6, 15, 24 ତାରିଖରେ, ତେବେ ଆପଣଙ୍କ ଜୀବନର ଆଦ୍ୟ ବିନ୍ଦୁରୁ ପ୍ରାନ୍ତ ବିନ୍ଦୁ ପର୍ଯ୍ୟନ୍ତ ଏକାଧିକ ବ୍ୟକ୍ତିଙ୍କ ସହିତ ସୁସମ୍ପର୍କ ରହିବ।
ତାହା ଆପଣଙ୍କ ଉପରେ ନିର୍ଭର କରୁଛି। ସଂଯମତା ନେଇକି କୁ ହେଇଯିବ, ସଂଯମ ତା ରହିଲେ ସୁ ହେବ। ବୁଝିହେଉଛି କଥାଟି? କିଭଳି ନା ଏଇ ଶୁକ୍ରଙ୍କର ପ୍ରଭାବ ଯେମିତି ପୁଷ୍କର ଦୋଷରେ ତିଥି, ବାର, ନକ୍ଷତ୍ର ଅନୁସାରେ ଶୁକ୍ରଙ୍କର ସେମିତି ରହିଛି। ତାର ବାର, ନକ୍ଷତ୍ର, ଲଗ୍ନ, ରାଶି ଏବଂ ତାରିଖ ଉପରେ ନେଇ ବଳାବଳ ରହିଥାଏ। ତେଣୁ ସେ ବଳାବଳଟି ପୁରୁଷ କୁଣ୍ଡଳୀରେ ମଦନ ମୋହନ କାରକ ବୈଦ୍ୟକାରକ ଶକ୍ତିକି ଜାଗ୍ରତ କରାଏ। ତେଣୁ ଅଟୋମେଟିକ୍ ଆପଣଙ୍କର ଫୋର୍ସଟି ବିପରୀତ ଲିଙ୍ଗ ପ୍ରତି ଆସକ୍ତି ହୁଏ। ସେଟା କେତେ ଦୂର ସଂଯମ ହେବେ, ଅସଂଯମ ହେବେ, ଆପଣଙ୍କର ପୂର୍ବଜନ୍ମର ସଂସ୍କାର, ପରିବେଶ, ପାରିପାର୍ଶ୍ୱିକକୁ ନେଇ ତାହା ତିଆରି ହେଇଥାଏ। ବୁଝାଉଛି କଥା? ନଚେତ ଘନ ଘନ ପ୍ରେମ ସମ୍ପର୍କ ସୃଷ୍ଟି ହୋଇଥାଏ। ତା ବୃହସ୍ପତିଙ୍କ ସ୍ଥିତି ଦୃଷ୍ଟି ଉପରେ ଆଧାର କରି ସଫଳତା ହେବେ କି ବିଫଳତା ହେବେ, ମାନହାନି ହେବ କି ମାନ ପାଇବେ, ସେଇଟା ବିଚାର ବିମର୍ଶ କୁଣ୍ଡଳୀ ଅନୁସାରେ ହେଇଥାଏ। ତେବେ ଇଏ କୁଣ୍ଡଳୀରେ କ'ଣ, ମୁଁ ଏ କଥାରେ କାହିଁକି କହିଲି ନା ଆପଣଙ୍କର ସପ୍ତମରେ ଶୁକ୍ର ଅଛନ୍ତି, ସପ୍ତମ ଅଧିପତି ଷଷ୍ଠସ୍ଥ ଅଛନ୍ତି, ସ୍ୱଗୃହସ୍ଥ ଅଛନ୍ତି। ସପ୍ତମ ଅଧିପତି ସପ୍ତମ ଗୃହରେ ଯଦି ସେଇ ଗୃହ ଅଧିପତି ରହନ୍ତି, ଦାମ୍ପତ୍ୟ ଜୀବନ ସୁଖ ମିଳେ। ତା ଅର୍ଥ ସୁନ୍ଦର ପତ୍ନୀଟେ ପ୍ରାପ୍ତ ହେବ। ସପ୍ତମ ଷଷ୍ଠ ଯେହେତୁ ଆପଣ ବିବାହ କରିଥିଲେ, ଆପଣ ପଦମର୍ଯ୍ୟାଦା ଲାଭ ମଧ୍ୟ ହେବ ଏବଂ ବାଣିଜ୍ୟକରଣ କିଛି କରି ଲୌହ ବାଣିଜ୍ୟ କିଛି କରିବେ ଏବଂ ପ୍ଲଟିଂ ଲାଇନ୍ କିଛି କରିପାରନ୍ତି, ଯେହେତୁ ନବମାଧିପତି ଏବଂ ଦଶମାଧିପତିର ପ୍ରଭାବ ରହୁଛି। ବୁଝିହେଉଛି କଥା? ମୁଁ ତ ଦେଖୁଥିଲି ଯେ ଜନ୍ମଜାତକ ଯେତେବେଳେ ମଙ୍ଗଳ ମଧ୍ୟ ଅଛନ୍ତି, କ'ଣ କଣା କଜା ହେଇ ବଜାର ରାଶି ପୁଅ ଚଢ଼ାଗଡ଼ା ସପ୍ତମ ଘରେ। ତେଣୁ ଦାମ୍ପତ୍ୟ ଜୀବନରେ ମତ ପାର୍ଥକ୍ୟ ଦେଖାଯିବ। କାହିଁକି ଆପଣ କହିବେ, ମନ ଭିତରେ ପ୍ରଶ୍ନ ଉଠିବ। ଯଦି ଆପଣ ବିବାହ ହେଇସାରିଲା ପରେ ଗୁପ୍ତ ପ୍ରେମ ସୃଷ୍ଟି ହେଲା, ଘନ ଘନ ପ୍ରେମ ସୃଷ୍ଟି ହେଲା, ହ୍ୱାଟ୍ସଅପ୍ ଚାଟିଂ କଲେ ବା ଫୋନ୍ରେ ଗପିଲେ, କଥାବାର୍ତ୍ତା ବିଶେଷ ହେଲେ, ସ୍ତ୍ରୀ ଅଟୋମେଟିକ୍ ଡାଉଟ୍ କରିବ। ତେଣୁ ଦାମ୍ପତ୍ୟ ଜୀବନରେ ମତ ପାର୍ଥକ୍ୟ ଦେଖାଦେବ। ତେଣୁ ସେଇଟା କେତେ ଦୂର ସଂଯମ କ'ଣ କରିବେ, ସେଇଟା ଆପଣ ନିର୍ଭର କରିବେ। ଯାହା ବିଦ୍ୟା ଜଣାଉଛି ସୂଚନା, ମୁଁ ଆପଣଙ୍କ ପାଖରେ ଖୋଲା ଉପସ୍ଥାପନ କରୁଛି। ଜ୍ୟୋତିଷ ହେଉଛି ଟ୍ରାଫିକ୍ ପୋଲିସ, ଯାହା ସିଆ କେହି ଭାଗ୍ୟ ତିଆରି କରିନାହାନ୍ତି ବା କରୁନାହାନ୍ତି ବା କରିବେ ନାହିଁ ଆଗକୁ। ଜାଣିଲେ ରୁହ ଆସ, ରୁହ ଆସ। ଯିଏ ମାନିଲା ଠିକ୍, ଯିଏ ନ ମାନିଲା କ'ଣ ହେବ? ମାଟି କାମୁଡ଼ିବ। ପାଠଟି ଏତିକି ନା ଆଉ କ'ଣ ଅଛି? ମୁଁ ପଢ଼ିଛି କହୁଛି, ଆପଣ ଏଇ କଥା ପଢ଼ିଲେ କହିବେ। ମୁଁ ଏ କଥା କହୁଛି ବୋଲି କ'ଣ ନା ସୂତ୍ର ଗୋଟିଏ ଅଛି, କୁଜର ଘରେ ଶୁକ୍ରବାସ ବା ଶୁକ୍ର ଘରେ କୁଜର ବାସ, ଚନ୍ଦ୍ର ଯଦି ରହେ ତା ପାସ ବା ଶୁକ୍ର ମଙ୍ଗଳ ସ୍ଥାନ ବିନିମୟ, ଶୁକ୍ର ମଙ୍ଗଳ ଏକତ୍ର ବାସ। ବୁଝାଉଛି କଥା? ସପ୍ତମ ସ୍ଥାନରେ ଶୁକ୍ର ମଙ୍ଗଳ ରହିଛନ୍ତି। ତେଣୁକରି ପ୍ରେମ ସମ୍ପର୍କ ଘନ ଘନ ସୃଷ୍ଟି ହେବ, ବିବାହର ମହୋତ୍ସବ ହେବ, 2022 ମସିହାରେ ହେବ। ତଥାପି ବିବାହର ପୂର୍ବରୁ ପ୍ରେମ ଥିବ, ବିବାହ ପରେ ମଧ୍ୟ ପ୍ରେମ ରହିବ। ସଂଯମତା ଅବଲମ୍ବନ ନ କଲେ ଆପଣ ଦୂରତା ରହିଯିବେ ଆଉ ରାଜଦଣ୍ଡ ଭୋଗିଯିବେ। ଆଉ ବୁଝାଉଛି କଥା? ଆଉ ରାହୁ ଦଶାଟି ଚାଲୁଛି, ଭଲ ଫଳ ଦେବନି, ପୁରା କ୍ଲିୟର ବୁଝେଇଦେଲି। ପ୍ରତିକାର ପାଇଁ କ'ଣ କରିବେ? ପ୍ରଥମେ ରାହୁ ଦଶା ଚାଲୁଥିବା ହେତୁ କୌଣସି ଦଶା ଅନ୍ତର ଚାଲିଲେ ସେ ଭାଗ୍ୟାଧିପତି, ସେ ଲଗ୍ନାଧିପତି, ସେ ପଞ୍ଚମାଧିପତି ପ୍ରତିକାର କଲେ ଧରିବ। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁଠି ରାହୁ ଦଶା ଚାଲୁଛି ଆପଣ ଅନୁଭବ କଲେ, ସେଠି ଆଗ ରାହୁର ପ୍ରତିକାର ଗୋମେଦ ରଥ ସ୍ନାନ କରିବେ ଏବଂ ଦୁର୍ଗାଙ୍କ କବଚ ପଠନ କରିବେ। ଶନିବାର ଦିନ ଆମିଷ କେବେ ଖାଇବେ ନାହିଁ, ଏଇ ପାଳନଟା କରିବେ। ସୀମିତ ସମୟରେ ଯଥା ସମ୍ଭବ ହୋଇପାରିବ ମୁଁ ଆଲୋଚନା କରୁଛି। ଆଚ୍ଛା, ଆପଣମାନଙ୍କର ପ୍ରଶ୍ନ ଅଛି, ସାର୍ ସବୁ ନାମର ଆଦ୍ୟ ଅକ୍ଷର କହିଲେ, ୟୁ ନାମର ଆଦ୍ୟ ଅକ୍ଷର କହିଲେନି କାହିଁକି? କହିବିନି, ଗୁରୁଙ୍କ ଆଶୀର୍ବାଦ ରହିଛି କହିବା ପାଇଁ। ୟୁ ନାମର ଆଦ୍ୟ ଅକ୍ଷର ବ୍ୟକ୍ତି ବିଶେଷମାନଙ୍କ ସମ୍ପର୍କରେ ଟିକେ ଆଲୋଚନା ଯଦି କରିବା, ଭାବୁଛି ଆଗାମୀ ମଧ୍ୟରେ କଲେ ଭଲ ହେବ, କାରଣ ଏ ଟପିକଟା ବହୁତ ବଡ଼ ହେଇଯିବ। ତାହେଲେ ଦର୍ଶକ ବନ୍ଧୁ, ବିଦାୟ ଦିଅନ୍ତୁ। ଯଦି ଭଲ ଲାଗୁଥାଏ ଆଉ କହିବା ସମୟରେ ତ୍ରୁଟି ବିଚ୍ୟୁତି ହେବ, ସେତିକି ଧରିବେନି, କାରଣ ମୁଁ ଗୋଟେ ତିଆରି କରି ଏଡ଼ିଟିଂ କରି ତାକୁ କାଟିବି, ଭଲ କରିହେଉନି। ଯାହା ଭଲ ପାଇବା ଆପଣ ଦେଇଛନ୍ତି, ସେତିକି ଭଲ ପାଇବା ପାର୍ଥକ୍ୟ ମୁଁ ଏହି ସ୍ଥାନରେ ପହଞ୍ଚିଛି। ଯାହା ମନକୁ ଆପଣଙ୍କର ଆସୁଛି, କେଉଁଠି ଭଲ ହେଉଛି, କେଉଁଠି ଭୁଲ ହେଉଛି, ସଠିକ ଦେବେ, ପରାମର୍ଶ ଦେଉଥିବେ, ତାହା ଗୁରୁ ଭଳି ମାନିବି, ସାଦରେ ହୃଦୟରେ ଗ୍ରହଣ କରିବି, ପରିମାର୍ଜିତ ହେବା ପାଇଁ ଚେଷ୍ଟା କରିବି। ତେଣୁକରି ସେଇ ଗୁରୁଙ୍କ ଅଭୟ ପାଦ ପଦ୍ମ ତଳେ ଶରଣାପନ୍ନ ହେଉଛି ଏବଂ ଆଗାମୀ ଅଧ୍ୟାୟ ପାଇଁ ବିଶ୍ରାମ ନେଉଅଛି। ଆଗାମୀ ମଧ୍ୟରେ ୟୁ ସମ୍ପର୍କରେ ଆଲୋଚନା କରିବା, ନାମର ଆଦ୍ୟାକ୍ଷର ୟୁ ସମ୍ପର୍କରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।